କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ତଥା ବାମେବାରୀ ଥାନା ଅନ୍ତର୍ଗତ ବଡ଼କାଳିମାଟି ପଞ୍ଚାୟତର ଦୁବୁନାରେ ଥିବା ଆର୍ସେଲର୍ ମିତ୍ତଲ କମ୍ପାନୀର ପ୍ଲାଣ୍ଟର ମନମାନି କାର୍ଯ୍ୟକଳାପ ଯୋଗୁଁ ସ୍ଥାନୀୟ ଲୋକେ ଅତିଷ୍ଠ ହୋଇପଡ଼ିଥିବା ବେଳେ ଅଭିଯୋଗ ପରେ ଅଭିଯୋଗ କଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନାହାନ୍ତି। ଦୈନିକ ହଜାର ହଜାର ଟ୍ରକ୍ ଉକ୍ତ ପ୍ଲାଣ୍ଟ ଦେଇ ଯାଆସ କରୁଥିବା ବେଳେ କମ୍ପାନୀ କୌଣସି ପାର୍କିଂ ବ୍ୟବସ୍ଥା ନ କରିଥିବାରୁ ରାସ୍ତାରେ ଗାଡ଼ିଗୁଡ଼ିକ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ ରହୁଛି, ଯାହାଫଳରେ ଆମ୍ବୁଲାନ୍ସ, ସ୍କୁଲ ବସ୍ଗୁଡ଼ିକ ବହୁତ ବିଳମ୍ବ ପର୍ଯ୍ୟନ୍ତ ଜାମ୍ରେ ଫସି ରହୁଛନ୍ତି। ଏହାଛଡ଼ା ଟ୍ରକ୍ଗୁଡ଼ିକ ସାଇଡିଂ ପର୍ଯ୍ୟନ୍ତ ଠିକ୍ ସମୟରେ ପହଞ୍ଚି ନପାରିବାରୁ ଟ୍ରାନ୍ସପୋର୍ଟରଙ୍କୁ ଜରିମାନା ଲାଗୁଛି। ଏପରିକି ଦୁଇ ଚକିଆ ନେଇ ଯାଆସ କରୁଥିବା ଯାତ୍ରୀମାନେ ମଧ୍ୟ ଅସୁବିଧାରେ ପଡ଼ୁଛନ୍ତି। କିନ୍ତୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କମ୍ପାନୀ କାନରେ ତେଲ ଦେଇ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛି। କମ୍ପାନୀର ଏହି କାର୍ଯ୍ୟକଳାପକୁ ବିରୋଧ ତଥା କାଳିମାଟି ଛକରୁ ବୁଦୁନାସ୍ଥିତ ପ୍ଲାଣ୍ଟ ପର୍ଯ୍ୟନ୍ତ ରାସ୍ତାରେ ଉନ୍ନତିକରଣ ସାଙ୍ଗକୁ ପାର୍କିଂ ବ୍ୟବସ୍ଥା କରିବା ଦାବିରେ ପୁଣି ଥରେ ଯୋଡ଼ା ଅଞ୍ଚଳରେ ଟ୍ରକ୍ ମାଲିକ ସଂଘ ଆସନ୍ତା ଜୁନ୍ 6 ତାରିଖରୁ ଆର୍ସେଲର୍ ମିତ୍ତଲ କମ୍ପାନୀ ଆଗରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ସଂଘ ପକ୍ଷରୁ ଜିଲ୍ଲାପାଳ, ଏସ୍ପି, ଉପଜିଲ୍ଲାପାଳ, ଖଣିଜ ଯୁଗ୍ମ ନିର୍ଦ୍ଦେଶକ, ତହସିଲଦାର, ଏସ୍ଡିପିଓ ଏବଂ ବାମେବାରୀ ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ କରାଯାଇଛି। କେନ୍ଦୁଝର ଜିଲ୍ଲାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।